ହଁ।
କାଇଁ ତମେ ମୋ ପିମ୍ପୁଡ଼ି ଛଡ଼େଇ ଗଛ ପିମ୍ପୁଡ଼ି କରୁଛ।
ତ ଏବେ ଚାଲନ୍ତୁ ଦେଖିବା ମୋ ପୁଅ ଏଠି ସକାଳୁ ସକାଳୁ ବସି କ'ଣ କରୁଛି। ଯେତେବେଳେ ମୁଁ ତା ହାତରେ ନା ପ୍ରଥମେ ପ୍ଲେନ୍ ପେପର୍ ଆଉ ସେଲୋ ଟେପ୍ ଦେଖିଲି, କାନ୍ଥରେ ମାରି କାନ୍ଥକୁ ସେ ଏମିତି ଅସନା ଭଳିଆ କରିଦେଉଛି, ତ ମୋତେ ଭାରି ବିରକ୍ତ ଲାଗିଥିଲା। ଯେତେବେଳେ ଦେଖିଲି ମୋ ପୁଅ ବସି ଡ୍ରଇଂ ଆଙ୍କୁଛି ତା ଉପରେ, ତ ମୋତେ ଦେଖିକି ବହୁତ ହିଁ ଖୁସି ଲାଗିଲା। କାହିଁକି ନା ଯଦି ଆପଣଙ୍କ ଛୁଆ ବି ଆପଣଙ୍କ ଘରେ ଏମିତି କିଛି କରୁଛି, ତ ଆପଣଙ୍କୁ ଲାଗୁଛି କି ଘର ଅସନା କରୁଛି କି ଅସଜଡ଼ା କରୁଛି ନା, ସେଠି କେବେ ବି ଆପଣମାନେ ସେମିତି ଭାବନ୍ତୁନି। କାହିଁକି ନା ଛୁଆମାନେ ଜାଣନ୍ତିନି କାନ୍ଥ କେଉଁଟା, କବାଟ କେଉଁଟା। ଯେଉଁଟା ତାଙ୍କର ଆଗ୍ରହ ଥାଏ, ସେ ଯେଉଁଠି ନାହିଁ ସେଇଠି କରିଦିଅନ୍ତି। ତ ସେତେବେଳେ ଆମେ ତାଙ୍କୁ ବିରକ୍ତି ନ ହେଇ ତାଙ୍କ ମନରେ ଆମେ ଆଗ୍ରହ ସୃଷ୍ଟି କରିବା ଦରକାର। ଆଜି ଆମକୁ ଯାହା ଅସନା ବା ଅସଜଡ଼ା ଦେଖାହେଉଛି, ତ ଦିନେ ଆମେ ତା ପାଇଁ ଗର୍ବ ଅନୁଭବ କରିବା। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ଛୁଆମାନଙ୍କ ଆଗ୍ରହ କେବେ ବି ଭାଙ୍ଗିବା ଉଚିତ ନୁହେଁ। ତ ତାଙ୍କୁ ବରଂ ଆମେ ଉତ୍ସାହିତ କରିବା ଦରକାର କି ସିଏ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛି, ତ ତାକୁ ସେଇ ଲାଇନ୍ରେ ଛାଡ଼ିବା ଦରକାର, କି ସେ କ'ଣ କରିପାରୁଛି ଆମେ ସେଇଟାକୁ ଦେଖିବା ଦରକାର।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଗୁଡ୍ ମର୍ଣ୍ଣିଂ। ତ ଏବେ ଆସିକି ମର୍ଣ୍ଣିଂ ଟାଇମ୍ ହେଇସାରିଲାଣି।
ମୁଁ ତା ବିଷୟରେ ବେଶୀ କିଛି କହିବିନି।
ତ ମର୍ଣ୍ଣିଂ ଟାଇମ୍ ମାନେ ପୁରା ମର୍ଣ୍ଣିଂ ଟାଇମ୍ ଓଭର ହେଇସାରିଲାଣି।
ସେ କ'ଣ କରୁଛି କରୁ, ଏଇଥିରେ ଯଦି ସେ ଆଗକୁ ଯିବା ପାଇଁ ଚାହୁଁଛି, ତ ମୋ ତରଫରୁ ଆଶୀର୍ବାଦ ନିହାତି ରହିବ।
ତ ଟାଇମ୍ ଆସିକି ସାଢ଼େ 10:30 ପରେ ହେଇସାରିଲାଣି। ତ ଛୁଆମାନେ ସ୍କୁଲ ଗଲେଣି।
ଆପଣମାନେ ମୋ ପୁଅକୁ ବ୍ଲେସିଂ କରନ୍ତୁ।
ତ ଆପଣମାନେ ଦେଖିବେ ଛୁଆମାନେ ଏବେ ସ୍କୁଲ ଗଲେ। ତ ଯାହା ଯେମିତି ମୋର କାମ ଥିଲା ସକାଳ କାମ, ତ ସବୁ କାମ ହିଁ ସାରିଲି। ତ ସାରିଲା ପରେ ହିଁ ରୋଷେଇ ବସେଇ ଦେଇଛି। ତ ଭାତ ହେଇଗଲାଣି, ଆଉ ଟିକେ ରୁହନ୍ତୁ। ତ ମସଲା କଷୁଥିଲି ନା, ସେଥିପାଇଁ ଟିକେ ରୁହନ୍ତୁ। ତ ଭାତ ହେଇଗଲାଣି, ଆଉ ଶାଗରେ ପରିବା ପକେଇ ଶାଗ ଭାଜି ଦେଇଛି। ଆଉ ବାକି ରହିଲା କି ଏପର୍ଯ୍ୟନ୍ତ କିଛି ଖାଇନି, ତ ଖାଇବାକୁ ଯାଉଛି। ଯେଉଁମାନେ ଖାଇବେ ମୋ ସହିତ ଆସନ୍ତୁ। ତ ପାଗ ମୁଢ଼ି, ମିକ୍ସଚର୍, ସୋରିଷ ତେଲ ଆଉ ଧନିଆ ପତ୍ର। ପିଆଜ ପକେଇନି, ତ ଭାବିଲି ପିଆଜ ପକେଇବି, ତ ନାଇଁ ଥାଉ, ପିଆଜ ପକେଇବିନି। ତ ଏମିତିରେ ବି ବହୁତ ଟେଷ୍ଟି ଲାଗିବ। ତ କେଉଁମାନେ ଖାଇବେ ମୋ ସହିତ ଆସନ୍ତୁ। ତ ମୁଁ ସେପଟେ କୋବି ତରକାରୀ ବସିଛି, ସେଥିପାଇଁ ଟିକେ ତରତର ଅଛି। ତ ମୁଁ ତାକୁ ଟିକେ ବନେଇଦିଏ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ନା ଆଳୁ ଆଉ କୋବିକି ତେଲରେ ଭାଜିକି ରଖିଦେଇଛି। ତ ଏଇଟା ହେଲା ମୋର ଶାଗ ଭଜା। ତ ସବୁ ଆଳୁ, ବାଇଗଣ, ସରି, ଝୁଡ଼ଙ୍ଗ ନୁହଁ, ଗୁଆଁର ସବୁ ଏମିତି ଥିଲା। ତ ତାକୁ ପରିବା ପକେଇକି ତାକୁ ଭାଜିକି ରଖିଦେଇଛି। ତ ଏଇଠି ଅଧା ମସଲା ଖରଡ଼ୁଛି, ଆଉ ଅଧା ମସଲା ହିଁ ଏଇଠି ଅଛି। ତ ଆଉ ଏଇଠି ମୁଁ, ଆଉ ଏଇଟା ମୋର ରୋଷେଇ ଘର। ଏମିତି ହିଁ କଥା। ତ ଆପଣ କାଲି ନା କାଲି ତ କାଲି ଭିଡ଼ିଓ ଆପଣ ଦେଖିଥିବେ, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତ କାଲି କ'ଣ ପାଇଁ କେଜାଣି ଜମା ଏମିତି, ଆଜି ବି ଯେମିତି କାମ ଅଛି, କାଲି ବି ଠିକ୍ ସେମିତି କାମ ଥିଲା। ତ ସବୁ କାମ ଯେମିତି ଯାହା ହେବା କଥା ହେଲା, କିନ୍ତୁ ଜମା ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନାହିଁ। କ'ଣ ପାଇଁ ଇଚ୍ଛା ନାହିଁ ସେଇଟା ବି ମୁଁ ଜାଣିନି। ତ ଏବେ ମୁଁ ରୋଷେଇରେ ଟିକେ ବ୍ୟସ୍ତ ଅଛି। ତ ରୋଷେଇ କରିସାରେ ତ ବସିକି ଆପଣଙ୍କ ସାଙ୍ଗରେ ବହୁତ ସୁନ୍ଦର କଥା ହେବି, କାହିଁକିନା ଆପଣମାନେ ହେଉଛନ୍ତି ମୋ ଜୀବନ। କାରଣ ଏଇଥିରେ ହିଁ ମୋତେ ବହୁତ ସାରା ଖୁସି ମିଳେ। ତ ଘରର ସବୁ କାମ କରି ଯେତେ ବି ଖୁସି ନ ମିଳେ, କିନ୍ତୁ ମୋତେ ଭିଡ଼ିଓ ବନେଇବା ବହୁତ ଖୁସି ଲାଗେ। କ'ଣ ପାଇଁ ଲାଗେ ସେଇଟା ମୁଁ ବି ଜାଣିନି। ବସିକି ରୋଷେଇ ହିଁ କରୁଛି। ତ ଶାଗ ଭଜା ଟିକେ ଖାଇବ, ଜଲ୍ଦି ଜଲ୍ଦି ଆସ। ଶାଗ ଭଜାଟା ଆଜି ମୋର ଭାରି ଟେଷ୍ଟି ହେବ ସତରେ। ମୋତେ ଆଗରୁ ନା ଶାଗ ଜମା ବି ପସନ୍ଦ ନଥିଲା, କିନ୍ତୁ ଏବେ ଦେଖିଲେ ହିଁ ଲୋଭ ଲାଗୁଛି। ଆଗରୁ ଶାଗ ଆଉ ମୁଗ ଡାଲି ଆଜି ବି ମୋତେ ଭଲ ଲାଗେନି, ସରି। ତ ମୁଗ ଡାଲି ମୋତେ ଜମା ବି ଭଲ ଲାଗେନି, ଆଉ ହରଡ଼ ଡାଲିଟା ମୋତେ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ତରକାରୀଟା କେମିତି କଲର୍। ତ କ'ଣ ତରକାରୀ କଲର୍ଟା ମୋତେ ଜମା ବି ଭଲ ଦେଖାଯାଉନି। ତ ଦେଖନ୍ତୁ କେମିତି ହେଇଛି ଦେଖିବା। ତ ଦେଖିବା ଆଉ ତରକାରୀଟା ବନେଇ ସାରିଲା ପରେ କେମିତି କଲର୍ ଆସୁଛି। ତ ଏବେ ଟିକେ କଲର୍ଟା କ'ଣ ଫିକା ଫିକା ଦେଖାଯାଉଛି। ତ ଜାଣିଛନ୍ତି କି, ମୋତେ ଯଦି ମାନେ ମସଲା ତରକାରୀଟା କଲର୍ଟା ଫିକା ହୁଏ ନା, ମୋତେ ଜମା ଭଲ ଲାଗେନି। ଆଉ ଯେତେ ଡିପ୍ ହେଇଗଲେ ସେତେ ଭଲ ଲାଗେ। ଝୋଳ ଭଳିଆ ହେବା ଦରକାର ନା। ଆଉ ସତରେ ମୋତେ ଝୋଳ ତରକାରୀ ବହୁତ ହିଁ ପସନ୍ଦ। ତ ଡାଲମା ଫାଲମା ଖାଏ ମୁଁ, ଯେହେତୁ ମାନେ ସଂସାର ମୁଁ ସଂସାରକୁ ମୁଁ ଚଲେଇବାର ଅଛି, ସଂସାରକୁ ମୁଁ ବୁଝି ସୁଝିକି ଆଗକୁ ନେବାର ଅଛି, ତ ଖାଏ। କିନ୍ତୁ ଯଦି ସବୁ ଜିନିଷ ମୁଁ ମନା କରିବି ମୋତେ ଏଇଟା ଭଲ ନାହିଁ, ତ ଛୁଆମାନେ ଚଟଣି ମାରି ବସିବେ। ତ ସେ ସାଙ୍ଗେ ସାଙ୍ଗେ କଥା କ୍ୟାପଚର୍ କରିନେବେ, କହିବେ ନାଇଁ ମା, ତୋତେ ତ ଏଇଟା ଭଲ ନା, ଆମେ କେମିତି ଖାଇବୁ, ଆମକୁ ବି ଏଇଟା ଭଲ ନୁହେଁ। ତ ସେଥିପାଇଁ ମୁଁ ଛୁଆମାନଙ୍କ ଆଗରେ କିଛି ଜିନିଷ ମନା କରେନି। ସବୁ ଜିନିଷ କହେ ମୋତେ ଭଲ ଲାଗେ ଆଉ ମୁଁ ଖାଏ। କିନ୍ତୁ ସତରେ ଖାଇବାଟା ନିଜ ରୁଚି ଉପରେ ଡିପେଣ୍ଡ କରେ। ତ କାହାକୁ ଜିନିଷଟା ଭଲ ଲାଗେ, କାହାକୁ ଜିନିଷ ଭଲ ଲାଗେନି। ତ ଏମିତି ହେଲା କଥା। କିନ୍ତୁ ଛୁଆମାନଙ୍କୁ ମୁଁ ସବୁ ଜିନିଷ ଖାଇବା ପାଇଁ ବାଧ୍ୟ କରେ, କିନ୍ତୁ ଯେଉଁଟା ସେ ବେଶୀ ମନା କରନ୍ତି, ମୁଁ ମନକୁ ମନ ବୁଝେଇଦିଏ। କାରଣ ମୋତେ ଏଇସବୁ ଜିନିଷ ଯଦି ପସନ୍ଦ ନୁହଁ, ତ ସେମାନେ ଛୁଆ ମନ, ତ ତାଙ୍କୁ ସେ ଜିନିଷ ପସନ୍ଦ, ମୁଁ ଏତେ ବାଧ୍ୟ କରିବା ଠିକ୍ ନୁହେଁ। କିନ୍ତୁ ଆଗରେ ଆଖି ଦେଖାଏ।
ତ ଯଦି ଛୁଆ ପାଳିବାର ଅଛି ନା, ଉପରକୁ ପୁରା ନଡ଼ିଆ ପରି ଟାଣ ଆଉ ଭିତର ତାର ମାନେ ରସପୂର୍ଣ୍ଣ ହେବା ଦରକାର। ତ ଏଇଟା ହେଲା କଥା। ତ ସେପଟେ ତରକାରୀ ରାନ୍ଧୁଛନ୍ତି ନା, ମୁଁ ଏପଟେ ମୋ ପାଗ ଖାଇବାକୁ ଭୁଲି ଯାଇଛି। ତ ମୁଢ଼ି ଆଉ ମିକ୍ସଚର୍ ସବୁ ମିଶେଇ ପାଗ ଥିଲି, ତ ପାଗଟା ଖାଇବା ପାଇଁ ଭୁଲି ଯାଇଛି। ତ ବସିକି ଏବେ ଖରା ଏଠି ଟିକେ ପଡ଼ିଛି ନା, ତ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋତେ ତ ବହୁତ ହିଁ ଭୋକ ଲାଗିଲାଣି, ଖାଇଦେବେ। ଆଣ ଦେଖି ନାଟି, ତମର ଉପର କାନ ଫୋଡ଼ିଛ, କ'ଣ କ'ଣ ସବୁ ଆଣିଛ ଟିକେ ଦେଖିବା। ତମର ମୋବାଇଲରେ ବ୍ୟସ୍ତ, ଆଳନ। ହଁ, ଆସନ୍ତୁ, ତମେ ଦେଖଉନ ମୋତେ ଟିକେ।
ଆରେ ସତରେ ତ ମୁଁ ଲଗେଇଲା ଲେଖେ ଦେଖାଯାଉଛି।
ଯାଉନି। ତ ଏବେ ନା ଆସିକି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇସାରିଲାଣି। ତ ଆପଣମାନେ ଦେଖିବି, ଯେତେବେଳେ ମୁଁ ରୋଷେଇ କରୁଥିଲି ତ ସେଇ ପର୍ଯ୍ୟନ୍ତ ଭିଡ଼ିଓ ବନେଇଛି। ତ ଆଜି ଆଉ କିଛି ବି ଭିଡ଼ିଓ ବନେଇନି। କିନ୍ତୁ କାଲି ମନଟା ମୋର ଏତେ ଦୁଃଖ ଥିଲା ନା, ଯେଉଁ କୁହନ୍ତିନି କି ଦୁଃଖ ପରେ ସୁଖ ଥାଏ, ତ ଠିକ୍ ମୋ ସହିତ ବି ସେମିତି କିଛି ହେଇଛି। ତ ମୁଁ ଗୋଟେ ଏମିତି ଜିନିଷ ପାଇଲି କି ଯେଉଁଟା ମୁଁ ବହୁତ ଛୋଟବେଳେ ଚାହିଁଥିଲି, କିନ୍ତୁ ସେଇଟା ଆଜି ପାଇଲି। ତ ଯେଉଁ ଜିନିଷଟା ମୁଁ ଜାଣିବା ପାଇଁ ମୁଁ ଦିନେ ମୋ ମାଆକୁ ସେଇ ଜିନିଷଟା ଜାଣିବା ପାଇଁ ଜିଦି କରିଥିଲି। ତ କ'ଣ ସବୁ ଜିନିଷ ତ ଆଜି ଆପଣମାନେ ଜାଣିପାରିବେନି, ତ ସେଇଟା ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ସେୟାର କରିବି। କିନ୍ତୁ ମୁଁ ଆଜି ବହୁତ ଖୁସି। ଯେଉଁ କୁହନ୍ତିନି, କାଲି ବୋଧହୁଏ ସେଇଥିପାଇଁ ମନ ଦୁଃଖ ହେଇଥିଲା। ଗୋଟେ ଖୁସିର ଜିନିଷ ଯେତେବେଳେ ଆଚିଭମେଣ୍ଟ କରନ୍ତି, ତ ତା ପୂର୍ବରୁ କିଛି ଦୁଃଖ ଥାଏ। ତ ମୋ ସହିତ ବି ସେମିତି କିଛି ହେଇଛି। ତ ଏବେ ସନ୍ଧ୍ୟା ହେଲାଣି, ତ ଏବେ ଖାଲି ଫୁଲମାନଙ୍କୁ ଦେଖିକି ମନ ଖୁସି କରିଦିଅନ୍ତୁ। ତ ଦେଖନ୍ତୁ, ଇଏ ଆମର ନା, ତ ଯେତେବେଳେ ମାଣ ବସିଲା ସେତେବେଳେ ମା ଫୁଟିଲେନି, ତ ଏବେ ମାଣବସା ସରିଲା ପରେ ହିଁ ଫୁଟୁଛନ୍ତି, ସୁନ୍ଦର ଲାଗୁଛି। ତ ଫୁଲ କେତେବେଳେ ବି ଅଦରକାରୀ ନୁହନ୍ତି। ତ ଏଇଠି ବି ଫୁଟିଛି। ଅପା କୁଆଡ଼େ ଆଇଲେ କ'ଣ ଗାଈ ପାଇଁ ପାଳ ନେବା ପାଇଁ। କେତେ ସୁନ୍ଦରୀ ବିଲି ମାଂସ ଦେଖୁନ, ସୁନ୍ଦର ସୁନ୍ଦର। ମୋ କ୍ୟାମେରାମ୍ୟାନ୍ ଅତି ସୁନ୍ଦର। ତ ସନ୍ଧ୍ୟା ଟାଇମ୍ରେ ନା ଫୁଲମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ୟାଙ୍କୁ ଦେଖିକି ମନ ପୁରା ଖୁସି ହେଇଯାଉଛି। ଯେହେତୁ ମୁଁ ତାଙ୍କୁ ଦେଖିକି ଯେତିକି ଖୁସି ନୁହେଁ, ତ ଆଜି ଖୋଜିଲା ଜିନିଷ ମୁଁ ଯେତେବେଳେ ପାଇଯାଇଛି, ତ ତାକୁ ପାଇକି ବହୁତ ହିଁ ଖୁସି।